ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରିଜ୍। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦୁଇଟି କାହାଣୀ ଶୁଣିବାକୁ ପାଇବେ, ଯାହାକୁ ଆମ ସବସ୍କ୍ରାଇବର ଭାଇମାନେ ଆମ ପାଖକୁ ପଠାଇଛନ୍ତି। ତ ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ପ୍ରିୟବ୍ରତ ଭାଇ, ଆଜି ମୁଁ ଆପଣଙ୍କ ସହ ଗୋଟିଏ ତାନ୍ତ୍ରିକ ସହ ଘଟିଥିବା ଗୋଟିଏ ଅପବିଧି କହିବି। ଏହା ଏକ ହୃଦୟ ଥରାଇ ଦେବା ଭଳି କାହାଣୀ। ନମସ୍କାର, ମୁଁ ଗୋଟିଏ ଟିଚର। ମୋ ଜୀବନ ସାଧାରଣ ନୁହେଁ। ଛୁଆଙ୍କୁ ପାଠ ପଢ଼େଇବା ଛାଡ଼ିଦେଲେ ମୁଁ ଆଉ ଏକ ରିସ୍କ କାମ କରିଥାଏ। ମୋ ଅନ୍ୟ ପକ୍ଷରେ ହେଉଛି ଗୋଟେ ତାନ୍ତ୍ରିକ। ତନ୍ତ୍ରବିଦ୍ୟା ମୁଁ ଅଧ୍ୟୟନ କରିଛି କେବଳ ଲୋକଙ୍କୁ ସାହାଯ୍ୟ ପାଇଁ। କ୍ଷମା କରିବେ, ମୁଁ ଆପଣଙ୍କୁ ମୋ ନାମ କହିପାରିବି ନାହିଁ, କିନ୍ତୁ ଆମ ଗାଁ ହେଉଛି ଫୁଲବାଣୀ। ଆମ ଗାଁରେ ଏପଟେ ଗୁଣିଗାରେଡ଼ି ବେଶୀ ଚାଲେ। ମୁଁ ଗୋଟିଏ ତାନ୍ତ୍ରିକ ଥିଲି ଯେ ଛୁଆଠୁ ନେଇ ବୁଢ଼ା ଲୋକ ଯାଏ ଯାହାକୁ ବି ଭୂତ ପ୍ରେତ ଲାଗିଥାଏ, ମୁଁ ତାକୁ ଝଡ଼ା ଫୁଙ୍କା କରି ଭଲ କରିଦିଏ। ଏଇ ଘଟଣାଟି ହେଉଛି 2001 ମସିହାର। ଦିନେ ମୁଁ ସକାଳୁ ସକାଳୁ ଉଠି ମାଆଙ୍କୁ ପୂଜା କରୁଥିଲି। ହଠାତ୍ ଗୋଟିଏ ସ୍ତ୍ରୀ ଲୋକ ବାଟ ପଚାରି ପଚାରି ଆସି ମୋ ଘରେ ପହଞ୍ଚିଲା। ତା ଚେହେରା ଉଦାସ ଥିଲା, ମୁହଁ ଶୁଖି ଯାଇଥିଲା, ଆଖି ଲୁହରେ ଠଳଠଳ ହେଉଥାଏ। ମୁଁ ସଙ୍ଗେ ସଙ୍ଗେ ଜାଣିପାରିଲି ବହୁତ କଷ୍ଟ ସମୟର ସହ ଏମାନେ ଯାଉଛନ୍ତି। ସେ ମୋତେ କିଛି କହିବା ଆଗରୁ ମୋ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ସାର୍ କ୍ଷମା କରିବେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ବହୁତ ଶୁଣିଛି ମୁଁ ଆପଣଙ୍କ ବିଷୟରେ। ଆଚ୍ଛା ଠିକ୍ ଅଛି, ଅସୁବିଧା କ'ଣ ହୋଇଛି ତାକୁ ଆଗ କୁହ, ମୁଁ କହିଲି। ତାପରେ ସେ କହିଲେ, ମୋ ଝିଅକୁ ଭୂତ ଲାଗିଛି। 3-4ଟା ତାନ୍ତ୍ରିକ ଆସି ଗଲେଣି, ହେଲେ କେହି ତା ଭିତରୁ ସେ ଦୁଷ୍ଟ ଆତ୍ମାକୁ ଛଡ଼ାଇ ପାରୁନାହାନ୍ତି। ମୁଁ କହିଲି, ଠିକ୍ ଅଛି, ମୋତେ ଅଧଘଣ୍ଟା ଦିଅ, ମୁଁ ପ୍ରସ୍ତୁତ ହେଇକି ତୁମ ସାଥିରେ ଯିବି। ମୁଁ ତାକୁ ମୋ ଘରେ ବସାଇ ମୋ ତନ୍ତ୍ରବିଦ୍ୟାର ଜିନିଷକୁ ଏକାଠି କଲି। ତାପରେ 10-20 ମିନିଟ୍ ପରେ ତା ସାଙ୍ଗରେ କାରରେ ବାହାରିଗଲି। ପଚାରିବାରୁ ସେ କହିଲେ ତାଙ୍କ ଘର ମୟୂରଭଞ୍ଜ। ରାସ୍ତା ଲମ୍ବା ହେବାକୁ ଯାଉଥିଲା, ସେଥିପାଇଁ ମୁଁ ତାଙ୍କ ଝିଅ କଥା ପଚାରିଲି, ଏସବୁ କେମିତି ହେଲା? ସେ ଗୋଟେ ଲମ୍ବା ନିଶ୍ୱାସ ନେଇ କହିଲେ, ମୋ ଝିଅକୁ 19 ବର୍ଷ। ସେ ଘରୁ କଲେଜକୁ ଯିବା ଆସିବା କରେ। ଦିନେ ତା କଲେଜରେ ଫେୟାରୱେଲ୍ ପାର୍ଟି ଆୟୋଜନ କରାଯାଇଥିଲା। ଝିଅ ମୋର କହିଲା, ଆଜି ଆସିଲା ବେଳକୁ ରାତି ହୋଇଯିବ। ମୁଁ କହିଲି, ଠିକ୍ ଅଛି, କିନ୍ତୁ ଶୀଘ୍ର ଆସିବୁ, କାହାକୁ କହିବୁ ଛାଡ଼ି ଦେଇଯିବ। ସେଦିନ ରାତିରେ ମୁଁ ଅପେକ୍ଷା କରିଥାଏ। ରାତି ସାରା ଅନାଇ ଅନାଇ ସେ ଆସିଲା ନାହିଁ। ମୁଁ ବାରଣ୍ଡାରେ ଶୋଇ ପଡ଼ିଥିଲି। ରାତି 3ଟା ଖଣ୍ଡେ ହେବ, ମୋତେ ବାରଣ୍ଡାରେ ପାଉଁଜି ଶବ୍ଦ ଶୁଭିଲା। ସେତେବେଳେ ବାରଣ୍ଡା ପୁରା ଅନ୍ଧାର ଥିଲା। ସେ ଆବାଜ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ଦେଖେ ତ କଳା କଳା ଆକୃତି ଗୋଟେ ମୋ ଖଟ ପାଖରେ ଛିଡ଼ା ହୋଇଛି। ତାର ଚୁଟି ପବନରେ ସାପ ଭଳି ଲହର ଖାଉଛି। ତାକୁ ହଠାତ୍ ସାମ୍ନାରେ ଦେଖି ମୋ ଦେହରୁ ପାଏ ରକ୍ତ ଶୁଖିଗଲା। ତାପରେ ସେ ଅନ୍ଧାର ଭିତରେ ଗୋଟେ ଅଜବ କଣ୍ଠରେ କହିଲା, ମା, ମୁଁ ରୂପାଲି, ତୁ ତ ଝିଅକୁ ଚିହ୍ନି ପାରୁନୁ। ମୁଁ ସଙ୍ଗେ ସଙ୍ଗେ ବାରଣ୍ଡାର ଲାଇଟ୍ ଲଗାଇଲି। ଏ କି ଅବସ୍ଥା ତାର! ପାଦରେ ପୁଳାଏ କାଦୁଆ ମାଟି ଲାଗିଛି, ଡ୍ରେସଟା ମଇଳା ହୋଇଯାଇଛି, ବେକରେ ଗହଣା ଫହଣା କିଛି ନାହିଁ, ଚୁଟି ଅଡ଼ୁଆ, ଆଖିର କଜଳ ତରଳି ଅଧା ମୁହଁକୁ କଳା କରିଦେଇଛି। ମୁଁ ତାର ଏପରି ରୂପ ଦେଖି ଡରିଗଲି। ସଙ୍ଗେ ସଙ୍ଗେ ତାକୁ ଘରକୁ ନେଇ ତାକୁ ଗାଧେଇ ଦେଲି। ସେ ମୋତେ କିଛି ପ୍ରତିକ୍ରିୟା ଦେଖାଉନଥାଏ, ଗୋଟେ ଜିଅନ୍ତା ଶବ ପରି ଛିଡ଼ା ହୋଇଥିଲା। ମୁଁ ତାକୁ ବାରମ୍ବାର ପଚାରିଲି, ଆଲୋ ମା, ତୁ ଏତେ ରାତି ଯାଏଁ କୋଉଠି ଥିଲୁ? ଗୋଡ଼ରେ କାଦୁଅ କେମିତି ଲାଗିଲା? କ'ଣ ହେଇଛି ତୋର? ସେ କିଛି ବି ଉଁ କି ଚୁଁ କହୁନଥାଏ, ଚୁପଚାପ ଏକ ଲୟରେ ଗୋଟିଏ ଦିଗକୁ ଚାହିଁଥାଏ। ମୁଁ ଘରେ ଏକା ଜଣେ ସ୍ତ୍ରୀ ଲୋକ, କ'ଣ କରିବି କିଛି ଜାଣିପାରୁନଥିଲି। ତାପରେ ମୁଁ ତାକୁ ନେଇ ମୋ ରୁମ୍ରେ ଶୋଇ ପକାଇଲି। ଦେହର ତାପମାତ୍ରା ବଢ଼ି ଯାଇଥିଲା। ଜ୍ୱରରେ ତା ଦେହ ଫୁଟୁଥାଏ। ମୋତେ ଲାଗିଲା ବୋଧେ ବର୍ଷାରେ ତିନ୍ତିଛି, ସେଥିପାଇଁ ଜ୍ୱର ହୋଇଥିବ। କିଛି ସମୟ ପରେ ମୁଁ ଗରମ ଗରମ ହଳଦୀ ଓ କ୍ଷୀରର ଜୁସ୍ ନେଇ ତା ରୁମ୍କୁ ଗଲି। ଆପଣମାନେ ବିଶ୍ୱାସ କରିବେନି, ସେ ଖଟ ଉପରେ ନଥିଲା। ସେ ଖଟ ତଳେ ଗୋଟେ ବିଲେଇ ବସିଲା ପରି ବସିଥିଲା। ବଡ଼ ବଡ଼ ଆଖିରେ ମୋତେ ଚାହୁଁଥିଲା। ତାର ନଜରରେ ମୁଁ ପୁରା ଡରିଗଲି। ସେତେବେଳେ ମୋତେ ଅନୁଭବ ହେଲା, ୟା ସହ କିଛି ତ ହୋଇଛି, କିଛି ଅସାଧାରଣ। ମୁଁ ଘର ଭିତରେ ପଶିଲି କ'ଣ, ସେ କବାଟ ଆପେ ଆପେ ମୋ ମୁହଁ ଉପରେ ବନ୍ଦ ହୋଇଗଲା। ତାପରେ ତା ନାଟକ ଆରମ୍ଭ ହେଲା। କି ଚିତ୍କାର, କି ସଇତାନୀ ହସ! ପୁରା ରାତି ସାରା ଆମକୁ ଚେଇଁ ରଖୁଥିଲା। ଚାରିଜଣ ଗୁଣିଆ ଆସି ଝଡ଼ାଫୁଙ୍କା କରିକି ଗଲେ, କିନ୍ତୁ କିଛି ହେଲା ନାହିଁ। ଆଗରୁ ଯେମିତି ଥିଲା ଏବେ ବି ପୁରା ସେମିତି ଅଛି। ସେ ଗୋଟେ ହିଂସ୍ର ଜନ୍ତୁ ପାଲଟି ଯାଇଛି। ସାହି ପଡ଼ିଶାର ଲୋକ ତାକୁ ଦେଖି ଡରୁଛନ୍ତି, କେହି ବି ତା ପାଖ ମାଡ଼ୁନାହାନ୍ତି। ରାତି ହେବା କ୍ଷଣି ସମସ୍ତେ କବାଟ କିଳି ଶୋଇପଡ଼ୁଛନ୍ତି। କଥାରେ କଥାରେ ମୁଁ ତାଙ୍କ ଘରେ ପହଞ୍ଚିଲି। ଯେତେବେଳେ ମୁଁ ତାଙ୍କ ଘର ବାରଣ୍ଡାରେ ପାଦ ଦେଲି, ସେତେବେଳେ ମୋ ଦେହରେ ଗୋଟିଏ ଅଜବ ଶକ୍ତିର ତରଙ୍ଗ ବାଡ଼େଇ ହେଲା। ମୋ ଛଡ଼ା ଏହାକୁ କେହି ବି ଅନୁଭବ କରିପାରୁନଥିଲେ। ଏହା ମୃତ୍ୟୁ, ଉଦାସ, ଦୁଃଖ, ରାଗ ଓ ହିଂସାର ପ୍ରତୀକ ଥିଲା। ମୁଁ ଜାଣିପାରିଲି ଏହି ଆତ୍ମା ବହୁତ ଯନ୍ତ୍ରଣା ଭୋଗିଛି। ତାର ରାଗକୁ ବି ମୁଁ ଅନୁଭବ କରିପାରୁଥିଲି। ସେ ସ୍ତ୍ରୀ ଲୋକ ଜଣକ କହିଲେ, ସେ ତାକୁ ଘରେ ବାନ୍ଧି କରି ତାଲା ପକାଇ ରଖିଛନ୍ତି। ତାପରେ ମୁଁ ସେ ଘରର ତାଲା ଫିଟାଇଲି। ଦେଖିଲି ସେମାନେ ତାକୁ ଖଟ ଗୋଡ଼ରେ ତାର ହାତ ଗୋଡ଼କୁ ରସିରେ ବାନ୍ଧି ରଖିଛନ୍ତି। ସେ ମୁକ୍ତ ହେବାକୁ ଛାଟିପିଟି ହେଉଛି। ଏହା ଦେଖି ମୁଁ ବିରକ୍ତ ହେଲି ଆଉ କହିଲି, ତମେ ତାକୁ ବାନ୍ଧିକି ରଖିଛ କ'ଣ ପାଇଁ? ଶୀଘ୍ର ଏହାକୁ ଖୋଲ, ନହେଲେ ସେ ଆହୁରି ହିଂସ୍ର ପାଲଟିଯିବ। ସେମାନେ କହିଲେ, ତାକୁ ଖୋଲ ନାହିଁ, ସେ ଅଜବ ହରକତ କରିବ। ମୁଁ କହିଲି, ମୁଁ ଅଛି ପରା, ମୋ ଉପରେ ବିଶ୍ୱାସ ରଖ, ଝିଅକୁ ଖୋଲ ପ୍ରଥମେ। ସେ ମୋତେ ବଡ଼ ବଡ଼ ଆଖି କରି ଚାହିଁଲା ଓ କହିଲା, ତୋ ପରି କେତେ ତାନ୍ତ୍ରିକ ଆସିଲେଣି, କେହି ମୋର ସାମ୍ନା କରିପାରୁନାହାନ୍ତି। ତୁ ବି ତାଙ୍କ ପରି ଜଣେ ସାଧାରଣ ତାନ୍ତ୍ରିକ। ତୁ ବି ଏଠାରୁ ଶୀଘ୍ର ଚାଲିଯିବୁ, ଖାଲି ମୋ ହାତ ଖୋଲିକି ଦେଖେ। ମୁଁ କହିଲି, ହଉ ଠିକ୍ ଅଛି, ଆଜି ତୋର ଦିନକୁ ମୋର ଦିନେ। ତାପରେ ମୁଁ ମୋ ବ୍ୟାଗରୁ ମାଆଙ୍କ ବିଭୂତି କାଢ଼ିଲି ଓ ମନରେ କିଛି ମନ୍ତ୍ର ପଢ଼ି ତା ଶରୀରକୁ ଫୋପାଡ଼ିଲି। ଯେମିତି ବିଭୂତି ତା ଦେହକୁ ସ୍ପର୍ଶ କରିଛି, ସେ ଚିତ୍କାର କଲା ଆଉ କହିଲା, ଏ କ'ଣ ପକାଇଦେଲୁ ମୋ ଦେହରେ? ମୋ ଦେହ ସାରା ଖାଲି ଜଳି ପଡ଼ିଯାଉଛି, ପକାନା ସେଗୁଡ଼ା। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ପକେଇବିନି। କହ ତୁ କୋଉଠୁ ଆସିଛୁ ଆଉ ଏ ଝିଅ ଭିତରେ କ'ଣ ପାଇଁ ପଶିଛୁ? ସେ ରାଗିକି ଫଁ ଫଁ ହେଇ କହିଲା, ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବି ନାହିଁ। ମୁଁ ଯଦି ଯିବି ତାହେଲେ ଏ ଝିଅ ବି ମୋ ସାଙ୍ଗରେ ଯିବ। ତମେମାନେ ସେମିତି ଦେଖୁଥିବ, କିଛି କରିପାରିବ ନାହିଁ। ମୁଁ କହିଲି, ଦେଖିବା ତୁ କେମିତି ନେବୁ। ତାପରେ ସେ କହିଲା, ତମେ ସମସ୍ତେ ଦେଖିବ, ଅମାବାସ୍ୟା ରାତି ଦିନ ଏ ଝିଅ ଆଉ ନଥିବ। ଏ କଥା ଶୁଣି ମୋତେ ଡର ଲାଗିଲା। ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ଆତ୍ମାମାନେ କେବେ ବି ମିଛ କୁହନ୍ତି ନାହିଁ। ସେ ଏହା କହିଛି ମାନେ ସେ ଏହା କରିବାକୁ ସବୁ କିଛି କରିଦେବ। ତାପରେ ମୁଁ ଗୋଟେ ତେନ୍ତୁଳି ଛାଟକୁ ମୋ ବ୍ୟାଗରୁ କାଢ଼ିଲି। ସେଥିରେ ଦୁଇ ପାହାର ପକାଇଲି। ତାକୁ କିଛି ଫରକ ପଡ଼ିଲା ନାହିଁ। ସେ ହସୁଥିଲା। ମୁଁ କହିଲି, ହଉ, ମୁଁ ତ ରଙ୍ଗ ଛଡ଼ଉଛି, ବହୁତ ଜିଦିଆ ତୁ। ତାପରେ ମୁଁ ଗୁଡ଼ର ପାଣି ମନ୍ତୁରାଇ ତା ଦେହକୁ ଛାଟିଲି ଓ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲି। ଏହାଦ୍ୱାରା ସେ ଆହୁରି ଅସ୍ଥିର ହୋଇଉଠିଲା, ମୁଣ୍ଡକୁ ପିଟିବାକୁ ଲାଗିଲା।
ତାର ଚିତ୍କାରରେ ପୂରା ଘର କମ୍ପୁଥିଲା। ଶେଷରେ ସେ ହାର ମାନିଲା ଆଉ କହିଲା, ତୁ ଏ ପାଣି ଆଉ ମୋ ଦେହକୁ ଫୋପାଡ଼େନା। ତୁ ଯାହା ପଚାରିବୁ ମୁଁ ସେଇଆ କହିବି। ମୁଁ ପ୍ରଥମେ ତାକୁ ପଚାରିଲି, ତୁ ପ୍ରଥମେ କହ, ତୁ ଏ ଝିଅ ଶରୀରରେ କାହିଁକି ଓ କେମିତି ପଶିଲୁ? ସେ ପ୍ରଥମେ କାନ୍ଦିଲା, ତାପରେ ତାର ଦୁଃଖ ଭରା କାହାଣୀ କହିଲା। ସେ କହିଲା, ମୁଁ 30 ବର୍ଷରୁ ଗାଁର ଗୋଟିଏ ବରଗଛରେ ରହି ଆସୁଥିଲି। ଏ ଝିଅ ବର୍ଷା ରାତିରେ ମୋ ଘର ପଟ ଦେଇ ଆସୁଥିଲା, ସେଥିପାଇଁ ମୁଁ ତା ଦେହରେ ପ୍ରବେଶ କଲି। କିନ୍ତୁ ମୋ ଆତ୍ମାକୁ ଶାନ୍ତି ନାହିଁ। ମୁଁ 30 ବର୍ଷ ଆଗରୁ ଗାଁର ଗୋଟିଏ ଝିଅକୁ ଭଲ ପାଉଥିଲି। ସେ ବି ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ତାଙ୍କ ଜାତି ଓ ଆମ ଜାତି ଅଲଗା ଥିଲା। ସେଥିପାଇଁ ଘର ଲୋକ ଆମକୁ ଜବରଦସ୍ତ ଅଲଗା କରିଦେଲେ। ଆମେ ଘର ଛାଡ଼ି ଚାଲି ଯାଇଥାନ୍ତୁ, କିନ୍ତୁ ଝିଅର ବାପା ଭାଇମାନେ ମୋତେ ବହୁତ ପିଟିଲେ। ରାଗରେ ଆସି ଆମେ ଦୁହେଁ ନିଷ୍ପତ୍ତି ନେଲୁ, ସାଥିରେ ବଞ୍ଚିପାରିବା ନାହିଁ, କିନ୍ତୁ ମରି ତ ପାରିବା। ଆମକୁ କେହି ଅଲଗା କରିପାରିବେ ନାହିଁ ଏଠାରେ। ତାପରେ ଆମେ ସେଇ ବରଗଛରେ ଦୁହେଁ ଆତ୍ମହତ୍ୟା କଲୁ। ମୋର କେହି ନଥିଲେ। ସେମାନେ ଝିଅର ଆତ୍ମାକୁ ନେଇ ତାର କ୍ରିୟାକ୍ରମ କରି ତାକୁ ଶାନ୍ତି କଲେ, କିନ୍ତୁ ମୁଁ ମୃଦା ଘରେ ସଢ଼ୁଥିଲି। ସେ ଡାକ୍ତର ଗୁଡ଼ା ମୋ ଶରୀରକୁ ଚିରାଫଡ଼ା କରି ନେଇ ଜଙ୍ଗଲରେ ପୋତିଦେଲେ। ସେହିଦିନଠାରୁ ମୋ ଆତ୍ମା ଅଶାନ୍ତ ହୋଇଛି, ଶାନ୍ତି ପାଇନାହିଁ। ମୋର ଆତ୍ମା ସେହି ବରଗଛରେ ରହିଯାଇଛି। ମୋତେ ଯେପର୍ଯ୍ୟନ୍ତ ଶାନ୍ତି ନ ମିଳିଛି, ମୁଁ ଏମିତି ଲୋକଙ୍କୁ ହଇରାଣ କରୁଥିବି। ତାର ଦୁଃଖ ଭରା କାହାଣୀ ଶୁଣି ମୁଁ ତାକୁ ବଚନ ଦେଲି, ଯଦି ସେ ଝିଅଟିକୁ ମୁକ୍ତ କରିଦିଏ, ତାହେଲେ ମୁଁ ନିଜେ ଯାଇ ତାର ଆତ୍ମାକୁ ସେ ବରଗଛରୁ ମୁକ୍ତ କରିବି। ଏହାପରେ ମୁଁ ସେ ବରଗଛ ମୂଳେ 3 ଦିନର ଗୋଟିଏ ଛୋଟିଆ ଯଜ୍ଞ କଲି। ଧୀରେ ଧୀରେ ସବୁକିଛି ଠିକ୍ଠାକ୍ ହୋଇଗଲା। ସେ ଝିଅର ଶରୀର ଏବେ ସାମାନ୍ୟ ଅଛି। ସେ ଝିଅ ଏବେ ଗୋଟେ ସାଧାରଣ ଜୀବନ ବିତାଉଛି। ନମସ୍କାର ବନ୍ଧୁଗଣ, ମୋ ନାଁ ରମେଶ। ମୁଁ ଗୋଟେ ସାଧାରଣ ଚାଷୀଟିଏ। ବର୍ଷକ 12 ମାସ ଯାକ ମୁଁ ଚାଷବାସ କରି ପରିବାର ଚଳାଇଥାଏ। ସବୁ ଋତୁରେ ଭିନ୍ନ ଭିନ୍ନ ପରିବା ଓ ଗଛଲତା ଚାଷ କରିଥାଏ। ସେହିପରି ବର୍ଷାଦିନେ ଆମ ଆଡ଼େ ବେଶୀ ଲଳିତା ଚାଷ ହୁଏ, ଯାହାକୁ ଅନ୍ୟ ଭାଷାରେ କାଠି ବା ପିମ୍ପେଇ ବୋଲି କୁହନ୍ତି। ଯଦି ଆପଣ ସହରିଆ ଲୋକ ହୋଇଥିବେ, ତାହେଲେ ଏ ବିଷୟରେ ଜାଣିନଥିବେ। ଏହା ପ୍ରାୟ 2 ମଣିଷ ଉଚ୍ଚା ଯାଏଁ ସିଧା ବଢ଼ିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ବଢ଼ିଯାଏ, ସେତେବେଳେ ଏହାକୁ କାଟି ତାକୁ କାଚି ସେଥିରୁ ଝୋଟ ଅନ୍ୟାନ୍ୟ ଜିନିଷ ବାହାର କରି ବିକ୍ରି କରାଯାଇଥାଏ। ମୋ ବିଲରେ ବି ସେ ବର୍ଷ ବଢ଼ିଆ ଲଳିତା ହୋଇଥିଲା। ଗଛ ଏତେ ବହଳିଆ ଥିଲା, ଯଦି ଆପଣଙ୍କୁ ସେ ବିଲ ମଝିରେ ଛାଡ଼ି ଦିଆଯାଏ, ତାହେଲେ ଆପଣ ବାହାରକୁ ବାହାରିବା ପାଇଁ ବାଟ ଭୁଲିଯିବେ। ଏତେ ଝଙ୍କାଳିଆ ଥିଲା ସେ ବିଲ। ସେଦିନ ସକାଳୁ ପଖାଳ ପିଆଜ ଖାଇଦେଇ ମୁଁ ବିଲକୁ ଗଲି। ଆଖପାଖରେ ଅନ୍ୟ ବିଲରେ ବି ଲଳିତା କଟା ହେଉଥିଲା। କିଛି ଗାଁ ଲୋକ ବି ଥିଲେ। ସେମାନେ ମୋତେ ଦେଖି ହାତ ଦେଖାଇ ହାଲଚାଲ ପଚାରି ବୁଝନ୍ତି। ସକାଳୁ ସକାଳୁ ଯାଇ ମୁଁ ପ୍ରାୟ 10-20 ହାତ ଯାଏ ଲଳିତା କାଟି ତାକୁ ସାଇଜ୍ କରି ରଖିଥିଲି। ତାପରେ 10ଟା ବେଳକୁ ଟିଫିନ୍ କଲି। ଖରା ଜମା ସହି ହେଉନଥାଏ। ଝଙ୍କାଳିଆ ଗଛ ଭିତରେ ଗୁଳୁଗୁଳି ବି ପ୍ରବଳ ହେଉଥିଲା। 11ଟା ବେଳକୁ ମୁଁ ପାଖ ବିଲର ମାଲିକକୁ ଆବାଜ ଦେଲି, ଆରେ ଚଇତା, ତୁ ଅଛୁ ନା ପଳେଇଲୁଣି? କେହି ଉତ୍ତର ଦେଲେ ନାହିଁ। ମୁଁ ଆଉ ଥରେ ଡାକିଲି, ଆରେ ଚଇତା, କ'ଣ କରୁଛୁ କିରେ? କାଟି ସାରିଲୁଣି? କିଛି ଉତ୍ତର ଆସିଲା ନାହିଁ। ମୁଁ ଟିକେ ରାଗିଗଲି। ମୋତେ ଅଜବ ଏଥିପାଇଁ ଲାଗୁଥିଲା, କାରଣ ମୁଁ ଯେଉଁଠି ବସି ମୋ ବିଲରେ କାଟୁଥିଲି, ସେହିଠାରୁ ଚଇତାର ବିଲ ସଫା ଦେଖାଯାଉଥିଲା। ମାତ୍ର 4-5 ହାତ ଦୂରରେ ଥିଲା। ତାର ବିଲ ଭିତରେ ଉପରୁ ଉପରୁ ଗଛଗୁଡ଼ିକ ହଲ ହଲ ହେଉଛି। ସେ ବୋଧେ ଭିତରେ ବସି ଗଛ କାଟୁଥିବ। ମୁଁ ଆଉ ଥରେ ଆବାଜ ଦେଲି, କିରେ ଚଇତା, କାନ ଫୁଟିଗଲାଣି ନା କ'ଣ? ବିଲ ଭିତରୁ ଗୋଟିଏ ଆବାଜ ଆସିଲା, ହୁଁ। ଶଳା ବୁଢ଼ା, ସେତେବେଳୁ ଡାକୁଛି ତତେ ଶୁଭୁନି?
ହଉ ଛାଡ଼େ, ତୁ ଘରକୁ ଯିବୁନୁ କି? ଖରା ଭାରି ଜୋରରେ କାଟିଲାଣି। ବିଲ ଭିତରୁ ପୁଣି ଥରେ ଆବାଜ ଆସିଲା, ହୁଁ। ମୁଁ ମନେ ମନେ କହୁଥାଏ, କ'ଣ ଏ ଚଇତା ଖାଲି ହୁଁ ହୁଁ ମାରୁଛି, ପାଟିରେ କ'ଣ ପାନ ଫାନ ପୂରେଇଛି ନା କ'ଣ? ହେ ଛାଡ଼, ମୁଁ ଯାଏ ଘରକୁ। ମୁଁ ଯିବା ଆଗରୁ ତାକୁ ଆଉ ଥରେ ପଚାରିଲି, ଚଇତା, ଖରା ହେଲାଣି ପା, ଘରକୁ ଯିବୁନୁ କି? ହୁଁ, ସେ କହିଲା। ହଉ, ମୁଁ ଏବେ ଯାଉଛି, 5ଟା ବେଳକୁ ଆସିବି। ଏକା ଭଲ ଲାଗୁନି, ତୁ ଯଦି ଆସନ୍ତୁ ତାହେଲେ ସାଙ୍ଗ ହୋଇ କାଟନ୍ତେ। ତାପରେ ମୋତେ ଏମିତି ଲାଗିଲା କିଏ ଜଣେ ଚାପି ଚାପି ହସିଲା ସେ ବିଲ ଭିତରୁ। ତାପରେ ଗୋଟେ ଆବାଜ ଆସିଲା, ହଁ। ସେ ଶଳା ପାଟିରେ ବୋଧହୁଏ କ'ଣ ପୂରେଇଛି। ହଉ, ମୁଁ ଯାଉଛି, 5ଟା ବେଳକୁ ଆସିବି, ମୁଁ କହିଲି। ଏତିକି କହି ମୋ ଗାମୁଛାକୁ ବେକରେ ପକାଇ ଦାକୁ ଅଣ୍ଟାରେ ମାରି ବିଲରୁ ବାହାରିଗଲି। ବର୍ଷା ଦିନରେ ଟାଇଁ ଟାଇଁ ଖରା ମୁଣ୍ଡ ପୋଡ଼ି ପକାଉଥାଏ। କେଜାଣି ସମୟ କେତେ ହୋଇଥିବ। ଖାଇବା ସମୟ ହୋଇଗଲାଣି, ସେଥିପାଇଁ ବାଟରେ କେହି ଦେଖାଯାଉନାହାନ୍ତି। ମୁଁ ହୁଡ଼ା କରେ କରେ ଯାଉଥିଲି। ହୁଡ଼ା କଡ଼ରେ ମୋତେ ଘେରି ରହିଥିଲା ଡେଙ୍ଗା ଡେଙ୍ଗା ଲଳିତା ଗଛ। ଚାଲିବା ବେଳେ ପତରଗୁଡ଼ା ମୁହଁରେ ବାଜୁଥାଏ। ହଠାତ୍ ମୁଁ ଦେଖିଲି ମୋ ବାମ ପଟ ବିଲ ଭିତରେ ଖସ୍ ଖସ୍ ହୋଇ କିଏ ଗୋଟେ ଦୌଡ଼ିଗଲା। ଏମିତି ଲାଗିଲା ଯେମିତି କେଉଁ ମଣିଷ ଗଛକୁ ଆଡ଼େଇ ଆଡ଼େଇ ଯାଉଛି। ଏଠି ଚଇତା ଛଡ଼ା ଆଉ କେହି ନଥିଲେ। ମୁଁ ଆବାଜ ଦେଲି, ଆରେ ଚଇତା, ତୁ କିରେ? ଆରେ ସେ ଅମକେଇ ବିଲ ଭିତରେ କାହିଁ ପଶିଛୁ? ଆସୁନୁ ହୁଡ଼େ ହୁଡ଼େ ଯିବା। ସେ ହଠାତ୍ ବିଲ ମଝିରେ ରହିଗଲା। ତାପରେ କହିଲା, ହଁ। ମୁଁ ଜାଣିପାରୁନଥାଏ ସେ ଶଳା ସବୁବେଳେ ହୁଁ ହୁଁ କ'ଣ ପାଇଁ କହୁଛି। ସେ ଆଉ ଦେଖାଗଲା ନାହିଁ। ପୁଣି ଥରେ ମୋ ପଛରେ ଲଳିତା ପତର ଖସ୍ ଖସ୍ ହେଲା। ମୁଁ କିଛି ସମୟ ରହିଗଲି। କାହାର ବି ପାଟି ଶୁଭୁନଥାଏ। ମୋତେ ଡର ଟିକେ ଟିକେ ଲାଗିବାକୁ ଲାଗିଲା। ମୁଁ ଅନୁଭବ କଲି କି ମୁଁ ଏବେ ବାଟ ମଝିରେ ଅଛି, ଘରକୁ ପହଞ୍ଚିବାକୁ ମୋତେ ଆହୁରି ସମୟ ଲାଗିବ। ମୁଁ ଧୀରେ ଧୀରେ ହୁଡ଼ା ପଟ ଦେଇ ଦୌଡ଼ିବାକୁ ଲାଗିଲି। ମୁଁ ମନକୁ ବୁଝାଉଥାଏ, ହେଇପାରେ ବିଲ ଭିତରେ ଷଣ୍ଢ ପଶି ଲଳିତା ଖାଉଥିବ, ସେଥିପାଇଁ ଖସ୍ ଖସ୍ ହେଉଥିଲା। ମୁଁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲି। ଘରେ ପହଞ୍ଚି 2 ଗ୍ଲାସ୍ ପାଣି ଢକ ଢକ କରି ପିଇ ପକାଇଲି। ଝାଳକୁ ମୁଣ୍ଡରୁ ପୋଛି ଟିକେ ଶାନ୍ତିରେ ନିଶ୍ୱାସ ନେଲି। ଘରେ ମୋର ଝିଅ ପଚାରୁଥାଏ, ବାପା, ଆଜି କ'ଣ ପାଇଁ ଏତେ ଧଇଁ ସଇଁ ହେଲା ଭଳି ଜଣାପଡ଼ୁଛ? କ'ଣ ହେଇଛି କି? ମୁଁ କହିଲି, ନାଇଁରେ ମା, କିଛି ହେଇନି। ମୋତେ କାହିଁ ଆଜି ଟିକେ ବିଲରେ ଡର ମାଡ଼ିଲା। ତାପରେ ମୋ ଝିଅ କହିଲା, ବାପା, ଚଇତା ମଉସା ସେ ଆଜି ବିଲକୁ ଯାଇନାହାନ୍ତି କି? ମୁଁ କହିଲି, ହଁ, ସେ ଶଳା ବୁଢ଼ା କଥା କହନା, ସକାଳୁ ପହରୁ ବିଲରେ କାଟୁଛି, ଡାକିଲା ବେଳକୁ ଶୁଣୁନି। ତାପରେ ସେପଟେ ମୋ ବୁଢ଼ୀ ମା ବସିଥାଏ। ସେ ମୋ କଥା ଶୁଣି କହିଲା, ଆରେ କ'ଣ କହୁଛ ତମେମାନେ? ଚଇତା ପା ତା ମାଇପକୁ ନେଇ ଡାକ୍ତରଖାନା ଯାଇଛି। ମୁଁ କହିଲି, ନାଇଁ ମ, ସେ ପା ମୋ ପାଖ ବିଲରେ ବସି ଆଜି ଲଳିତା କାଟୁଥିଲା, ଆଉ ମୋ ଆଗରେ ଦୌଡ଼ି ଦୌଡ଼ି ଘରକୁ ଆସିଲା। ମୋ ବୁଢ଼ୀ ମା ଆଉ କିଛି କହିଲା ନାହିଁ। ସେ ନିଜେ ବୁଢ଼ୀ ହେଲାଣି, ସେଥିପାଇଁ ତାକୁ କିଛି ଭଲସେ ଦିଶୁନି। କେଜାଣି ସେ ଆଉ କାହାକୁ ଦେଖିଥିବ। ତାପରେ ମୁଁ ମୋ ଝିଅକୁ କହିଲି, ମାରେ, ମୋତେ ଦୁଇଟା କ'ଣ ଖାଇବାକୁ ଦେ, ମୁଁ ଟିକେ ଖାଇଦେଇ ଏଇଠି ଗଡ଼ି ପଡ଼ିବି। ଆଉ ଟିକେ ଖରା କମିଲେ ମୋତେ 5ଟା ବେଳକୁ ଉଠାଇଦେବୁ। ମୋତେ ପୁଣି ସେଇ ଲଳିତା ଗଛକୁ କାଟିବାକୁ ଯିବାର ଅଛି। ମୋ ଝିଅ କହିଲା, ବାପା, ସନ୍ଧ୍ୟାବେଳେ କାହିଁକି ଯିବ ବିଲକୁ? କ'ଣ ଆଜି ସରିନି? ଆଜି ଆଉ ଯାଅନି, କାଲି ସକାଳୁ ଯିବ। ମୁଁ ରାଗିକି କହିଲି, ତୁ କ'ଣ ଜାଣିଛୁ? ଶୀଘ୍ର ତାକୁ କାଟି ନଈରେ ପଚାଇବାକୁ ପଡ଼ିବ, ନହେଲେ ବନ୍ୟା ହେବାର ସମ୍ଭାବନା ଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତୁ କ'ଣ ନ୍ୟୁଜ୍ ଦେଖୁନୁ? ଝିଅ କିଛି କହିଲା ନାହିଁ। ବୁଢ଼ୀମା ଆଉଥରେ କହିଲା, ଆରେ ପୁଅ, ମୋର ମନେ ଅଛି ରେ, ମୁଁ ଚଇତାକୁ ଗଲାବେଳେ ଏଇପଟେ ଦେଖିଥିଲି। ଓହୋ ମା, ତୁ ପାଟି କରନା, ତତେ ତ କିଛି ଦେଖାଯାଉନି, ତୁ ଲୋକ ଚିହ୍ନୁଛୁ କେମିତି କେଜାଣି, ତୁ ଖାଇକି ଶୋଇପଡ଼। ତାପରେ ମୁଁ ଚଞ୍ଚଳ ଚଞ୍ଚଳ ଖାଇସାରି ପିଣ୍ଡାରେ ଗାମୁଛା ପାରି ଶୋଇପଡ଼ିଲି। ସମୟ ଜଣା ନାହିଁ, ମୋତେ କେହି ଜଣେ ପିଣ୍ଡା ଉପରେ ହାଲୁକା ଧକ୍କାଟିଏ ପକାଇଲା। ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲି ମୋ ପାଖରେ କେହି ନାହାନ୍ତି। ଘଣ୍ଟାକୁ ଅନେଇଲା ବେଳକୁ 5ଟା ଉପରେ ହେଲାଣି। ଝିଅ ମୋର ବସି ଟିଭି ଦେଖୁଛି। ମୁଁ ଗାମୁଛା କାନ୍ଧରେ ପକାଇ ଦା ଧରି ସିଧା ବିଲକୁ ଦୌଡ଼ିଲି। ମୁଁ ଗଲାବେଳେ ଖରାରେ ମୋ ଛାଇ ଲମ୍ବା ଭାବରେ ପଡ଼ିଥାଏ। ସନ୍ଧ୍ୟା ହେବାକୁ ଆହୁରି ଘଡ଼ିଏ ଟାଇମ୍ ବାକି ଥିଲା। ମୁଁ ଲଳିତା କିଆରି କରେ କରେ ଯାଇ ମୋ ବିଲରେ ପହଞ୍ଚିଲି। ଗଲାବେଳେ ମୁଁ ଚାରିଆଡ଼େ ଅନାଇ ଅନାଇ ଯାଇଥିଲି। ପବନ ଟିକିଏ ବି ନଥିଲା। ବାଟରେ ପୁରା ସୁନସାନ, କେହି ଲୋକ ଦେଖାଯାଉନଥିଲେ। ସନ୍ଧ୍ୟା ହେବା ଆଗରୁ ଅପରାହ୍ନରେ ଝିଣ୍ଟିକା କୋଲକାତାର ମାନେ ଚେଁ ଚେଁ ବୋବାଇବା ଆରମ୍ଭ କରିଦେଇଥିଲେ। ମୁଁ ବିଲରେ ପଶିକି ଲଳିତା କାଟିଲି। କାଟି କାଟି ମୁଁ ବିଲର ମଝିଆମଝି ହୋଇଥାଏ। ଚାରିକରେ ବଢ଼ିଥିବା ଡେଙ୍ଗା ଡେଙ୍ଗା ଗଛ ଯୋଗୁଁ ବାହାରେ କ'ଣ ହେଉଛି ମୋତେ କିଛି ଦେଖାଯାଉନଥିଲା। ହଠାତ୍ ମୋ ବିଲ ପାଖରେ ଗଛ ଖସ୍ ଖସ୍ ହେଲା ଓ ପତରଗୁଡ଼ିକ ହଲିବାକୁ ଲାଗିଲା। ମୋର ଚଇତା କଥା ମନେ ନାହିଁ। ସେ କହୁଥିଲା ସେ ବି ସନ୍ଧ୍ୟାରେ ଆସି ସାଙ୍ଗରେ କାଟିବ ବୋଲି। ବୋଧହୁଏ ସେ ହୋଇଥିବ। ମୁଁ ତାକୁ ଆବାଜ ଦେଲି, ଆରେ ଚଇତା, କେତେବେଳୁ ଆଇଲୁ? ତୁ ଆସିଲା ବେଳେ ମୋତେ ଡାକିକି ଆସିଥିଲୁ କି? ତାପରେ ସେ ବିଲ ଭିତରୁ ଆବାଜ ଦେଲା, ହୁଁ। ମୁଁ ମନେ ମନେ କହୁଥାଏ, ୟାର ସକାଳୁ ହୋଇଛି କ'ଣ, ଏ କ'ଣ କିଛି କହୁନାହିଁ। ମୁଁ କିଛି ସମୟ ତା ଉପରୁ ନଜର ହଟାଇ ଲଳିତା କାଟିଲି। ସନ୍ଧ୍ୟା ହୋଇ ଆସୁଥିଲା। ବିଲ ଭିତରେ ଅନ୍ଧାର ଦେଖାଗଲାଣି। ଗାମୁଛା ଧରି ଠିଆ ହେଲି। ଦାଆକୁ ଅଣ୍ଟାରେ ମାରିଲି। ଯିବା ଆଗରୁ ଦେଖିଲି ଚଇତା ଏବେ ବି ବସି ସେଠି ଲଳିତା କାଟୁଛି। ମୁଁ ଭାବିଲି ସନ୍ଧ୍ୟା ହେଲାଣି, ତାକୁ ଡାକିକି ଘରକୁ ଯିବି। ମୁଁ ତା ବିଲକୁ ଆଡ଼େଇ ଆଡ଼େଇ ତା ପାଖକୁ ଯାଉଥିଲି। କିଛି ବାଟ ଦୂରରୁ ପତ୍ରର ଖସ୍ ଖସ୍ ପୁଣି ହେଲା। ଆରେ ଚଇତା, ସନ୍ଧ୍ୟା ହେଲାଣି ରେ, ଆ ଯିବା ଘରକୁ। ଏମିତି ମୁଁ ଡାକି ଡାକି ଠିକ୍ ସେଇ ଜାଗା ଉପରକୁ ଚାଲିଗଲି। ଆଶ୍ଚର୍ଯ୍ୟ, ସେ ଜାଗାରେ ମୋତେ କେହି ବି ଦେଖାଗଲେ ନାହିଁ। ସନ୍ଧ୍ୟା ହେବାକୁ ମାତ୍ର ଆଉ କିଛି ସମୟ ବାକି ଥିଲା। ଆକାଶରେ ଅନ୍ଧାର ଘୋଟି ଆସିଲାଣି। ଗଛପତ୍ର ବି ପୁରା ଶାନ୍ତ ପଡ଼ିଯାଇଥିଲେ। ଖାଲି କାନ ପାଖରେ କଲକତାରାମାନଙ୍କର ଚେଁ ଚେଁ ଆବାଜ ଶୁଭୁଛି। ଆରେ, ଏଇଠି ତ ଏବେ କାଟୁଥିଲା, ଲଳିତାଗୁଡ଼ା କଟା ହୋଇ ସାଇଜ ହୋଇ ପଡ଼ିଛି। ମୁଁ ପଛକୁ ନଜର ବୁଲାଇଛି, କେହି ଜଣେ ଲଳିତା କିଆରି ଭିତରକୁ ଦୌଡ଼ିକି ଚାଲିଗଲା। ତାପରେ ସେହି ଦିଗରୁ ମୋତେ କେହି ଜଣେ ଧୀର କଣ୍ଠରେ ଡାକିଲା, ଦାସ ପୁଅ, ଘରକୁ ଯିବୁନୁ କି? ସନ୍ଧ୍ୟା ହେଲାଣି, ଏଠି କ'ଣ କରୁଛୁ? ଏ ଆବାଜ ଶୁଣି ମୋ ଦେହ ଶୀତେଇ ଉଠିଲା ଓ ତଣ୍ଟି ଶୁଖିଗଲା। ବହୁତ ଦିନ ହେବ ମୋତେ ଦାସ ପୁଅ ବୋଲି କେହି ଡାକିନଥିଲେ। ଏହିପରି ନାଁ ଧରି ମୋତେ ଚଇତାର ଜେଜେ ଡାକନ୍ତି। 20 ବର୍ଷ ତଳେ ଚଇତାର ଜେଜେ ମରିସାରିଛନ୍ତି। ନା, ଏହା ସମ୍ଭବ ନୁହଁ, ମୋତେ ନିଶ୍ଚୟ ଭ୍ରମ ହେଉଛି। ମୁଁ ଆଉ ସେଠି ରହିପାରିଲି ନାହିଁ। ଗାମୁଛା ଅଣ୍ଟାରେ ଭିଡ଼ିଲି। ତାପରେ ଦା'ର ଲୁହା ଅଂଶଟିକୁ ହାତରେ ମାଡ଼ି ବସିଲି। ସିଧା ଦୌଡ଼ିଲି ଘର ଆଡ଼କୁ। ଗୋଡ଼ ଖସି ଯାଉଥାଏ କାଦୁଅରେ। ମୋ ମନ କହୁଥିଲା, ଏ ଶଳା ଚଇତା ନୁହଁ, ଶଳା ଭୂତ ଆସି ସକାଳୁ ଲଳିତା କାଟୁଛି ମୋ ସହ। ଯାହା ହେଉ, ଭଗବାନଙ୍କ ଦୟାରୁ ଦା ମୋ ପାଖରେ ଥିଲା, ସେଥିପାଇଁ ସେ ମୋ ପାଖକୁ ଆସୁନଥିଲା। ମୁଁ ମରିପଡ଼ି ଲଳିତା କିଆରି ଭିତରେ ପଶି ଅନ୍ଧାରରେ ଦୌଡ଼ୁଥାଏ। ପଛରୁ ରହି ରହି ଆବାଜ ଆସୁଥିଲା, କିରେ ଦାସ ପୁଅ, ଆମ ଚଇତା କୁଆଡ଼େ ଯାଇଛି କି? ତାକୁ ଟିକେ ଡାକିବୁ, କେତେ ବର୍ଷ ହେଲାଣି ତାକୁ ଦେଖିନି। ଲଳିତାଗୁଡ଼ା ବଡ଼ ବଡ଼ ହେଇଗଲାଣି, ତାକୁ କାଟିବ କୋଉଦିନ? ମୁଁ ଛାନିଆରେ କେମିତି ଦୌଡ଼ି ଘରେ ପହଞ୍ଚିବି ସେହି ଚିନ୍ତା। ଶେଷରେ ମୁଁ ଠାକୁରଙ୍କୁ ଡାକି ଡାକି ଘରେ ପହଞ୍ଚିଗଲି।
ଦେଖିଲା ବେଳକୁ ଚଇତା ଆସି ମୋ ପିଣ୍ଡାରେ ବସି ମୋ ମା ସହ ବସି ଗପୁଛି। ମୋ କାହାଣୀ ଶୁଣି ସେ ପୁରା କାବା। ସେ କହିଲା, ଭାଇ, ମୁଁ ତ ସକାଳୁ ମୋ ସ୍ତ୍ରୀକୁ ନେଇ ଡାକ୍ତରଖାନା ଯାଇଥିଲି, ଏଇ ସନ୍ଧ୍ୟା ସମୟରେ ଫେରିଲି। ମୁଁ କାହିଁ ସକାଳୁ ଯିବି ଲଳିତା କାଟିବାକୁ? ତାପରେ ଚଇତା ପୁଣି କହିଲା, ଆରେ ତୁ କ'ଣ ଜାଣିନୁ ମୋ ଜେଜେ ସେ ବିଲରେ ପୋତା ହୋଇଛନ୍ତି? ତୁ ସନ୍ଧ୍ୟା ହେଲାଣି ଘରକୁ ନ ଆସି ସେଠି କ'ଣ କରୁଥିଲୁ? ତାପରେ ମୋ ମା କହିଲା, ପୁଅ, ତୁ ଜାଣିନୁ ବୋଧେ, ସେ ବୁଢ଼ା ସବୁ ବର୍ଷ ଆସି ଲଳିତା କାଟେ, ଆମେ ତାକୁ କେବେ ବି ଦେଖିନୁ। ସକାଳ ହେଲେ ସବୁ ଲଳିତା ଗଛ ଗୁଡ଼ିକ କଟାମଟା ହୋଇ ପଡ଼ିଥାଏ। ଏ କଥା ଶୁଣି ମୋ ମୁଣ୍ଡ ଗୋଟିଏ କଥା କହୁଥିଲା, ଭଲ ହେଲା ସେ ଶଳା ବୁଢ଼ା ମୋର କିଛି କ୍ଷତି କରିନାହିଁ। ଭଲ ହୋଇଥାନ୍ତା ସେ ବୁଢ଼ା ଆସିକି ଯଦି ମୋ ବିଲରୁ କିଛି ଲଳିତା କାଟିଦେଇ ଯାଇଥାନ୍ତା।